ଓଡ଼ିଶା ସହ ସମ୍ପୂର୍ଣ୍ଣ ଦେଶରୁ ବିଦାୟ ନେଇଛି ମୌସୁମୀ। ମୌସୁମୀ ବିଦାୟ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗତ 2 ଦିନ ପୂର୍ବରୁ ଆଠଟି ଜିଲ୍ଲାରୁ ମୌସୁମୀ ସମ୍ପୂର୍ଣ୍ଣ ବିଦାୟ ନେଇସାରିଥିଲା। ଆଉ ଆଜି ଓଡ଼ିଶାରୁ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ବିଦାୟ ନେଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମୌସୁମୀ ବିଦାୟ ପରେ ରାଜ୍ୟରେ ଏବେ ଧୀରେ ଧୀରେ ଶୀତ ପ୍ରବେଶ କରୁଛି। ଫଳରେ ରାଜ୍ୟରେ ଶୀତ ଅନୁଭବ ହେବାକୁ ଲାଗୁଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ରାତିରେ ତାପମାତ୍ରା କମ୍ ରହିବ। ଚଳିତ ବର୍ଷ ଜୁନ୍ 1ରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ 99% ବର୍ଷା ହୋଇଛି। ଅନ୍ୟପଟେ 1 ଜୁନ୍ରୁ ଅକ୍ଟୋବର ପର୍ଯ୍ୟନ୍ତ 1302.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ଠାରୁ 4 ପ୍ରତିଶତରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି ଓ ଝାରସୁଗୁଡ଼ାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଯେହେତୁ ଅକ୍ଟୋବରରେ ତିନୋଟି ଲଘୁଚାପ ବର୍ଷା ହୋଇଛି, ତେଣୁ କେବଳ 71% ବର୍ଷା ହୋଇଛି। ଏହି ସମୟରେ ସ୍ୱାଭାବିକ ଭାବେ 1250 ମିଲିମିଟର ବର୍ଷା ହୋଇଥାଏ। ତେବେ ଏଥର 4% ଅଧିକ ବର୍ଷା ହୋଇଛି। ମାଲକାନଗିରି ଓ ଝାରସୁଗୁଡ଼ାରେ ଅଧିକ ପରିମାଣର ବର୍ଷା ହୋଇଛି। ଅକ୍ଟୋବର 1ରୁ 27 ମଧ୍ୟରେ 71% ବର୍ଷା ହୋଇଛି। 18 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ପାଞ୍ଚ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ଓ ସାତଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ମୌସୁମୀ ବିଦାୟ ନେବା ସହ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି।